Hello, hi,
Hey guys, welcome back to my channel Donald Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆପଣଙ୍କର ଚଲାପଥ କୁସୁମିତ ହଉ ଆଉ ସମସ୍ତେ ସୁସ୍ଥରେ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ, ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜି କିଛି ନୁହେଁ, ପୁଣି ଗୋଟିଏ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ପୁରା କମ୍ ଖର୍ଚ୍ଚରେ ଟେଷ୍ଟି ସ୍ୱାଦ ପାଇପାରିବେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା କ'ଣ ସେ ଜିନିଷଟି। ତ ଦେଖନ୍ତୁ, ମୁଁ ଏଠି କଳା ବାଇଗଣ ନେଇଛି। କଷି କଷି ନେବେ, ଛୋଟ ଛୋଟ ସାଇଜ୍ ଦେଖିକି ନେବେ। ତାକୁ ନେଇ ସର୍ବପ୍ରଥମେ କ'ଣ କରିବେ, ତା ମୁଣ୍ଡିଟାକୁ ଦେଖନ୍ତୁ ମୁଁ କେମିତି କାଟିଛି, କାଟିଦେବେ ଆଉ ମଝିରୁ ଫାଳ ଟିକେ ଟିକେ କରିନେବେ। ଭଲ ଭାବରେ ଧୋଇ ନେବେ। ଆଉ ଏପଟେ ପେଷ୍ଟ ପାଇଁ ମୁଁ ରଖିଛି ଗୋଟେ ପିଆଜ ଆଉ କିଛି ଅଦା, କିଛି ରସୁଣ। ତାକୁ ମୁଁ ବର୍ତ୍ତମାନ ପେଷ୍ଟ ବନେଇବି। ଆଉ ସେପଟେ ଥାଳିରେ ଦେଖନ୍ତୁ ଅଛି ସିଝା ଆଳୁ। ତ ବର୍ତ୍ତମାନ ଆମେ କ'ଣ କରିବା, କଡ଼େଇକି ଆଗେ ଗରମ କରିନେବା। ପୂର୍ବରୁ କଡ଼େଇରେ ମୁଁ କିଛି ଜିନିଷ ବନେଇଥିଲି, ତ ଭାବିଲି ସେଇ କଡ଼େଇରେ ମୁଁ ଆକୁ ବନେଇଦେବି। ତ ସେଥିପାଇଁ କଡ଼େଇ ଟିକେ ଅପରିଷ୍କାର ଦେଖାହେଉଛି ଦେଖିପାରୁଥିବେ, କିନ୍ତୁ କିଛି ନାହିଁ, ଖାଦ୍ୟ ଜିନିଷ ତ ବନା ହେଇଥିଲା, ତ ସେଇଥିରେ ମୁଁ ବନେଇ ଦେଉଛି। ସେପଟେ କଡ଼େଇ ଆମର ଗରମ ହେଇଗଲା, ତେଲ ବି ମଧ୍ୟ ଗରମ ହେଇଗଲା। ଏପଟେ ପେଷ୍ଟ ମଧ୍ୟ ମୁଁ ରେଡ଼ି କରିଦେଇଛି। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଏଇ ବାଇଗଣକୁ ଫ୍ରାଏ କରିଦେବେ। ଏ ଦେଖନ୍ତୁ, ପୁରା ମାନେ କଷି ବାଇଗଣ ଆଉ ଭିତରେ ଏତେ ମଞ୍ଜି ନଥିବ। ଆଉ ଗୋଟେ ଯେଉଁ ଫାଳ କରିବା ଭିତରେ ଗୋଟେ ଫାଳ ହେଇଗଲା, ତାକୁ ବି ମଧ୍ୟ ମୁଁ ଭାଜି ନେଉଛି ଏଠି। ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି ବାଇଗଣର। ଆଉ ଟିକେ ଭାଜିଲା ବେଳେ ଜଷ୍ଟ ହାଲକା ଫାଲକା ଟିକେ ଲୁଣ ଦେଇଦେବେ, ଆଉ ତା ସାଙ୍ଗରେ ଟିକେ ମଧ୍ୟ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ ବି ଚଳିବ, ଯଦି ଆପଣ ସ୍କିପ୍ କରିବେ ସ୍କିପ୍ କରିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଯାଉଛି ଆଉ ଆର ଭିତରେ ମଞ୍ଜି ନାହିଁ। ମଞ୍ଜି ନଥିବା ବାଇଗଣ ଖାସ୍ କରି ଆପଣ ବନେଇବେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। କି ମାଛ କି ମାଂସ ସମସ୍ତଙ୍କୁ ଆପଣମାନେ ଭୁଲିଯିବେ, ସେ ମାଛ ମାଂସ ଅଣ୍ଡା ସବୁକିଛି ଭୁଲିଯିବେ, ଏତେ ବହୁତ ବଢ଼ିଆ ଲାଗେ ଇଏ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ତାକୁ 5-10 ମିନିଟ୍ ଟିକେ ଘୋଡ଼େଇ ଦେବା। ବାଇଗଣ ମାନେ ନା ଆମକୁ ସିଝିଯିବ, ତ ସେଥିପାଇଁ ଆମେ ତାକୁ ଜଷ୍ଟ ଖାଲି ଟିକେ ଦୁଇ ପଟ ହାଲକା ଫାଲକା ସିଝିବା ପାଇଁ ତାକୁ 5ରୁ 10 ମିନିଟ୍ ଆମେ ଘୋଡ଼େଇ ଦେବା। ଏଇଠି ତ ମୋର ସମୟ ହେଇଯାଇଛି, ତ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ ସବୁ ବାଇଗଣ ଟିକେ ଟିକେ କେତେ ସୁନ୍ଦର କଲର୍ ଆସିଯାଇଛି, ଆଉ ତା'ର ଚାରିପଟ ସାରା ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ, ମୁଁ ଖଡ଼ିକା ମାରିକି ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଟିକେ ଟାଣ ବି ଥିବ, ଆପଣମାନେ ତାକୁ ଖୋଲି ନେବେ ଆଉ ତରକାରୀରେ ପକାଇବେ। ଅତିରିକ୍ତ ସିଝେଇ ଦେବେନି, ନହେଲେ ପୁରା ମେଲ୍ଟ ହେଇଯିବ। ଟିକେ ଟାଣ ଟାଣ ଥିବ, ଆଉ ଇଏ ବି ଟାଣ ରହିବ, କାରଣ ଏଇଟା ପୁରା ନିଦା ବାଇଗଣଟା, ଯେଉଁଟାରେ କି ମାନେ ତାକୁ ଚିପିଦେଲେ ପୁରା ପଥର ଟାଇପ୍ର ଲାଗୁଛି, ଏଇଭଳିଆ ବାଇଗଣଟା। ଆଉ ଏଇ କଳା ବାଇଗଣରେ ହିଁ ବନାନ୍ତୁ। ବହୁତ ଲୋକ କଳା ବାଇଗଣକୁ ପସନ୍ଦ କରନ୍ତିନି, କିନ୍ତୁ ମୁଁ ଆଜି ଦେଖନ୍ତୁ ଗୋଟେ ରେସିପି ବନେଇକି ଦେଖାଉଛି। ଯେହେତୁ ଆଜି ସଣ୍ଡେ ଅଛି, ପୂର୍ଣ୍ଣମୀ ଅଛି, ସେଥିପାଇଁ ମୁଁ ଆଉ କିଛି ବନେଇ ପାରିଲିନି। ତ ଚିନ୍ତା କଲି ଆଜି ଗୋଟେ କିଛି ବନେଇବା ଆଉ ସାଧା ଉପରେ। ଆଉ ସେଥିପାଇଁ ମୋ ଭାଇ ବାଇଗଣ ଘରେ ଥିଲା, ତାକୁ ଡେରି ନକରି ତୁରନ୍ତ ମୁଁ ଏଇ ପ୍ରୋସେସ୍ରେ ବନଉଛି। ତ ଆପଣମାନେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ତ ମୁଁ ଆଉ କିଛି ସମୟ ମଧ୍ୟ ଘୋଡ଼େଇ ନେଲି। ଦେଖନ୍ତୁ ଏଇଠି ଭଲ ଭାବରେ ହେଇଯାଇଛି। ଆଉ ଭାଜିଲା ବେଳେ ଟିକେ ଚାରିପଟ ଗଡ଼େଇ ଗଡ଼େଇ ଦେଉଥିବେ, ଚାରିପଟ ସିଝିଲେ ଟିକେ ଭଲ ଲାଗିବ ଖାଇବାକୁ। ଆପଣମାନେ ଏଇ ପୋଜିସନ୍ରେ ବି ଭାଜିକି ଖାଇପାରିବେ ପଖାଳ ଭାତରେ। ଏଇ ଜଷ୍ଟ ଏମିତି ସିଝିଗଲା ପରେ ତାକୁ ଖୋଲିଦେବେ, ଖୋଲି ଦେଇକରି ପଖାଳ ଭାତରେ ଖାଇପାରିବେ। ଆଉ ଏପଟେ ତ ମୋର ପେଷ୍ଟ ରେଡ଼ି ହେଇଯାଇଛି, ଦେଖେଇଛି। ଆଉ ପାଉଡ଼ର ଉପରେ ଦେଖନ୍ତୁ ସବୁ turmeric powder, chilli powder, coriander powder, ଜିରା ପାଉଡ଼ର, ଗୋଟା କୁମିନ୍ ଆଉ ମେଥି ପତ୍ର, କସ୍ତୁରୀ ମେଥି ଆଉ ତେଜପତ୍ର ଆଉ ଡାଲଚିନି, ଏତିକି ମୁଁ ଏଠି ନେଇଛି। ତାପରେ ଦେଖନ୍ତୁ ବନେଇବାର ପ୍ରୋସେସ୍। ସେପଟେ ତ ସିଝା ଆଳୁ ମୋର ରେଡ଼ି ହେଇକି ଅଛି ଆଉ କାଟି ଦେଇଛି ମଧ୍ୟ। ଏଇଠି ଦେଖନ୍ତୁ କଡ଼େଇକି ମୁଁ ଗରମ କରିନେଲି, ଆଉ ସେଇଠୁ 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲା ପରେ ଦେଖ ସେ ଟିକେ ଗରମ ହେଇଗଲା ପରେ ଦେଖନ୍ତୁ ଏଇଠି ବାମ୍ଫ ବାହାରିଲାଣି, ମାନେ ଆପଣ ଜାଣିପାରିବେ ଯେ ତେଲ ଏଇଠି ପରଫେକ୍ଟଲି ଗରମ ହେଇଯାଇଛି। ତ ସେଥିରେ ଆମେ କ'ଣ କରିବା, ଜିରାକୁ ଦେଇଦେବା ଆଉ ଡାଲଚିନିକି ମଧ୍ୟ ଦେଇଦେବା। ଡାଲଚିନି ପକାଇଲେ ଟିକେ ତରକାରୀ ବାସ୍ନା ହେଇଥାଏ। ତା ସହିତ ତେଜପତ୍ରକୁ ମଧ୍ୟ ଦେଇଦେବା। ଦେଇକି ଟିକେ କଟା ହେଇଥିବା ପିଆଜକୁ ମଧ୍ୟ ଦେଇଦେବା।
ତାପରେ ତାକୁ ଆମେ ଖଡ଼ିକାରେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ପଡ଼ିଥିବ, ସେ ପର୍ଯ୍ୟନ୍ତ ଆପଣ ଭାଜୁଥିବେ। ଏଇଠି ମୋର ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଏପଟେ ବନେଇକି ରଖିଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ସେଇଥିରେ ଦେଇକି, ଆଉ ଯେତିକି ସବୁ ପାଉଡ଼ର ଥିଲା, ପାଉଡ଼ର ମସଲା, ତାକୁ ମଧ୍ୟ ସେଥିରେ ଆମେ ଆଡ଼୍ କରିନେବା। ଆଡ଼୍ କରିନେଇକି ତାକୁ ଭଲ ଭଲ ଭାବେ ଆମେ ତାକୁ ଟିକେ କଷିବା, କାରଣ ମସଲା ଯେତେ କଷି ହେବ ସେତେ ତରକାରୀର ସ୍ୱାଦ ହିଁ ବଢ଼ିବ। କାରଣ ଏଇଟା ହେଉଛି ଅଦା ରସୁଣ ପେଷ୍ଟର ମସଲାଟା। ତେଣୁକରି ଏର ପେଷ୍ଟ ମସଲାର ଯଦି ଭଲ ଭାବରେ ଆପଣ କଷି ନଥିବେ, ତାହେଲେ କଞ୍ଚାଳିଆ କଞ୍ଚାଳିଆ ଲାଗିବ, ଅଦା ଅଦା ବାସ୍ନା ବି ହେବ, ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ଆଉ ଏଇ କଷିଲା ସମୟରେ ଟିକେ ଲୁଣ ଦେଇପାରିବେ ପାରିବେ, ଯଦି ନ ଦେଇପାରିବେ, ଜାଣିପାରିବେନି ମେଜରମେଣ୍ଟ, ତାହେଲେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଲାଷ୍ଟ ପ୍ରୋସେସ୍ରେ ପାଣି ଫାଣି ଦେବେ, ସେତେବେଳେ ମଧ୍ୟ ଆପଣମାନେ ଲୁଣ ଆଡ଼୍ କରିପାରିବେ। ତ ଏଇଠି ମୁଁ ଟିକେ ଘୋଡ଼େଇ ଦେଲି, ଆଉ 10 ମିନିଟ୍ ପରେ ତାକୁ ପୁଣି ଟିକେ ଚେକ୍ କରିନେବା, ମସଲା ସିଝିଲା କି ନାହିଁ। ଦେଖନ୍ତୁ, ତାପରେ ମସଲାକୁ ଟିକେ ଖଡ଼ିକା ମାଧ୍ୟମରେ ଏକର ସେକର ଟିକେ କରିଦେବା। ଆଉ ଏଠି ଆମର ସାର୍ ବସିଛନ୍ତି, ଯାଇଥିଲେ ମାର୍କେଟିଂ କରିବା ପାଇଁ, ଆସିକି ଥକା ହେଇକି ବସିଯାଇଛନ୍ତି। ସେ ଟିକେ ବର୍ତ୍ତମାନ ଘରେ ଅଛନ୍ତି, ବୋଧେ 4-6 ମାସ ଘରେ ରହିଗଲେଣି। ତ ସେ ଯାହା ବି ହଉ, ଚାଲନ୍ତୁ ଆମେ ଦେଖିବା। ଆଉ ଦେଖନ୍ତୁ, ଆଜି ମୋର ହାଟରୁ ସବୁ କ'ଣ ଆସିଛି। ପରିବା ମୋର ପୁରା ଷ୍ଟକ୍। ତାପରେ ଦେଖନ୍ତୁ କଳା ବାଇଗଣ କେମିତି ରହିଛି। ସେଇ ହେଉଛି ମୋର କଳା ବାଇଗଣ। ସେଇ ବାଇଗଣକୁ ହିଁ ନେଇକି ଅଧା ମୁଁ ବନଉଛି, ଆଉ ଅଧା ଏଇଠି ଅଛି। ସାର୍ ଯେମିତି ବସିଛନ୍ତି, ଯିଏ ଭାବେ କହିବେ ଗୋଟେ ବଡ଼ କ'ଣ ଗୋଟେ ହେଇଛି କି, ଆଉ ପୁରା ସ୍ୟାଡ଼ରେ ବସିଛନ୍ତି, ପୁରା ଭାଙ୍ଗି ପଡ଼ୁଛନ୍ତି। ହେଇଛି ତ ନିଶ୍ଚୟ ରୂପେ, ଯେଉଁଟାକି କହିହେବନି। ତ ସେ ଯାହା ବି ହଉ, ମଣିଷ ତ ସୁଖ ଦୁଃଖର ସାଥୀ, ସବୁ ପରିସ୍ଥିତି ଦେଇ ଗତି କରିଥାଏ। କେତେବେଳେ ବି କୌଣସି ପରିସ୍ଥିତି ଆସିଯାଇପାରେ, ସେ ତ କହିହେବନି। ତ ସେଇଭଳିଆ ଗୋଟେ ସିଚୁଏସନ୍ ମଧ୍ୟ ହେଇଛି, ଯେଉଁଟାକି ଆମେ କହିପାରୁନୁ। ଭଗବାନ କରନ୍ତୁ ସିଚୁଏସନ୍ର ବା ପ୍ରୋବ୍ଲେମଟାକୁ ଜଲ୍ଦି ଜଲ୍ଦି ଟିକେ କ୍ଲିଅର୍ କରିଦିଅନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଶୁଖୁଆ ତ ଜାଣିଛ, 170।
ଶୁଖୁଆ ଦିଟା ଆମେ ଆଣିଥାନ୍ତ, ତା ଯେଉଁ ବାସନା, ଓହୋ, ଏ ବର୍ଷା
ମାଛି ମାନେ ପୁରା ଏକଦମ ପଶିକିରି।
ଆଉ ମାଛି ପସନ୍ଦ, ତମେ ଏଇ ଖାଇବାରେ ଏମିତିରେ ବସୁନାହାନ୍ତି। ମାଛି ବସିଲେ ମଧ୍ୟ ସେ ଯେଉଁ
ସେଠି ବିଭିନ୍ନ ପ୍ରକାରର ମାଛି, ଛୋଟ ମାଛି, ବଡ଼ ମାଛି,
ସେ ଯେଉଁ ଅମୃତ, ଯେଉଁ ବାସନା, ଓହୋ।
ହଳଦିଆ ମାଛି, ଲାଲ ମାଛି, କଳା ମାଛି, ସବୁ ମାଛି, ବିଭିନ୍ନ ପ୍ରକାର ମାଛି ସବୁ ବସୁଛନ୍ତି। ନାଡ଼ି, ଛୁଇଁ ନାଡ଼ି 3ଟାକୁ 10 ଟଙ୍କା। ତିନିଟା ନାଡ଼ି 10 ଟଙ୍କା।
ସାରେ ପରିବା ଆଣିବା ପାଇଁ ଯାଇଥିଲେ, ତାର ରେଟ୍ ସବୁ କରୁଛନ୍ତି। ଆଉ ତା ଭିତରେ ଆମେ ଚେକ୍ କରିନେବା ମସଲା ହେଲାଣି କି ନାହିଁ। ଦେଖନ୍ତୁ, ଏଇଠି ମସଲା ସମ୍ପୂର୍ଣ୍ଣ ରୂପେ ହେଇଯାଇଛି, କଲର୍ ମଧ୍ୟ ତାର ଚେଞ୍ଜ ହେଇ, ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି। ଆଉ ବର୍ତ୍ତମାନ ଆମେ କ'ଣ କରିବା, ଏପଟେ ସିଝେଇକି ତାର ଚୋପା ଛଡ଼େଇକି କାଟିକି କେମିତି ରଖିଛି ଆଳୁ ଦେଖନ୍ତୁ। ମୁଁ ଏଇଭଳିଆ ପୋଜିସନ୍ରେ କାଟିଛି। ଆପଣ ଯଦି ବଡ଼ ଆଳୁ ନେବେ, ଆପଣ କେଉଁ ଭଳିଆ ବି ସେପ୍ରେ କାଟିପାରିବେ, କିନ୍ତୁ ମୁଁ ଏଠି ଟୁ ଟୁ ପିସ୍ କରିକି ନେଇଛି। ଛୋଟ ଆଳୁ ଥିଲା, ଦୁଇ ଫାଳ ଲେଖା କରିଛି। ତାକୁ ମୋର ବର୍ତ୍ତମାନ ଆମେ ମସଲା ସାଙ୍ଗରେ କଷି ନେବା। କଷି ନେଲା ପରେ ଯେତେ ଭଲ ଭାବରେ ଆପଣ କଷିବେ, କାରଣ ତରକାରୀର ସ୍ୱାଦ ହିଁ ସେତେ ବଢ଼ିଥିବ। ଆଉ ଯେହେତୁ ଅଦା ରସୁଣ ପେଷ୍ଟ ଅଛି ନା, ଯେତେ କଷିବେ ଭଲ। ଆଉ ବର୍ତ୍ତମାନ ମୁଁ କ'ଣ କଲି, ଟିକେ ପାଣି ଦେଇଦେଲି, କାରଣ ମସଲା ପୋଡ଼ିଯିବ, ଆଉ ସେଥିପାଇଁ ଟିକେ ପାଣି ଦେଇ ଦେଇକି ଆମେ ଟିକେ ତାକୁ ପୁଣି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଏଇଠି ଦେଖନ୍ତୁ, ମୁଁ ଖୋଲି ଦେଇଛି। ଆଳୁ ଆଉ ମସଲା ଆଉ ପାଣି, ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଯାଇଛି, ଆଉ ଓଃ, ଫ୍ଲେଭର୍ ମଧ୍ୟ ବଢ଼ିଆ ଆସୁଛି, ବହୁତ ବଢ଼ିଆ ଆସୁଛି। ଆଉ ଥରେ ପୁଣି ଥରେ ମୁଁ ଟିକେ ଘୋଡ଼େଇ ନେଲି 5-10 ମିନିଟ୍, କାରଣ ଭଲ ଭାବରେ ମସଲା ସିଝି ନଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ପୁରା ଫାଇନାଲ୍ ରାଉଣ୍ଡରେ ଅଛି। ମସଲା ପୁରା କଷି ହେଇଯାଇଛି, ଆଳୁ ସାଙ୍ଗରେ ମଧ୍ୟ ପୁରା କଷି ହେଇଯାଇଛି। ତ ଏଇଠି ଆମେ କ'ଣ କରିବା, ଗରମ ପାଣି ଟିକେ ଦେବା, ଥଣ୍ଡା ପାଣି ଦେବେନି। କୌଣସି ବି ତରକାରୀ ଆପଣ ଗରମ ପାଣି ଦିଅନ୍ତୁ ଭଲ। ଥଣ୍ଡା ପାଣି ଦେଲେ ତରକାରୀରେ ଏତେ ସ୍ୱାଦଟା କମେଇ ଦେଇଥାଏ, ଯେତେ ପାଣି ଫୁଟିଲେ ମଧ୍ୟ। ଦେଖନ୍ତୁ, ଏଇଠି କଲର୍ ଦେଖନ୍ତୁ, ପାଣିର କଲର୍ କେତେ ବଢ଼ିଆ ଆସିଯାଇଛି। ଆଉ ଯଦି ତରକାରୀ ହେଭି କଲର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାଶ୍ମୀରୀ ଚିଲି ପାଉଡ଼ର ଆପଣ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ତାକୁ ଆମେ ଟିକେ ଛାଡ଼ିବା, ପାଣିଟାକୁ ସିଝିବାକୁ ଦେବା, କାରଣ ପାଣି ନ ସିଝିଲେ ଟେଷ୍ଟ ଲାଗିବନି। ଦେଖନ୍ତୁ, ଏଇଠି ମୋର ସମ୍ପୂର୍ଣ୍ଣ ରୂପେ ପାଣି ସିଝିଯାଇଛି। ଆଉ ଏପଟେ ପ୍ରସ୍ତୁତ କରି ରଖିଥିବା ବାଇଗଣକୁ ଭାଜିକି ରଖିଥିଲେ, ଆଉ ସେଇ ବାଇଗଣକୁ ଆମେ ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା। ତାହେଲେ ବର୍ତ୍ତମାନ ଆର କମ୍ବିନେସନ୍ ଠିକ୍ ଆସିଗଲା, ଆଳୁ, ବାଇଗଣ, ମସଲା, ପାଣି। ଦେଖନ୍ତୁ, ସବୁ ଗୁଡ଼ାକ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ବର୍ତ୍ତମାନ ଏଇଠି ହିଁ ମୋର ଫାଇନାଲ୍ ରାଉଣ୍ଡରେ ପୁରା ତରକାରୀ ରେଡ଼ି। ଆପଣ ନିଶ୍ଚୟ ରୂପେ ଏଇଭଳିଆ ବନାନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଯାଇଛି, ବହୁତ ବଢ଼ିଆ କଲର୍ ଆସିଯାଇଛି। ବାକି ରହିଲା ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ନିଶ୍ଚିତ ରୂପେ ଭଲ ତ ହେଇଥିବ, ମୁଁ ଯାହା ଦେଖୁଛି।